ଜୟ ଜଗନ୍ନାଥ। ଆଜି ମୁଇଁ ବନଉଛେଁ ଆମର୍ ବାଡ଼ିର୍ ସବୁମିସା ଶାଗ। ଏ ଶାଗ ବହୁତ ବଢ଼ିଆ ଲାଗ୍ସି, ବନାବାର ବି ବହୁତ ସିମ୍ପଲ୍। ଚାଲନ୍ ଦେଖମା କେନ୍ତା
ଏନେ ରଖିଛେ ମୁଇଁ ଶାଗ, ଏଥିରେ ଟିକେ ଲଟା ବୁଦା ଅଛେ, ତ ଏଇଟା ଏନ୍ତା କରି ଭଲ କରି ସଫା କର୍ମା। ଗୋଟେ ମସନାରେ ମୁଇଁ ସବୁ ଶାଗଟା ରୁକି ଦେଇଛେଁ। ଏଥିରେ କିରା ପୋକ ବି ରହିଥାଇପାରେ, ତ ସେଥିର୍ଲାଗି ଏଇନା ମୁଇଁ ଟିକେ ଏନ୍ତା ଝାଡ଼ି ଦଉଛେଁ।
ଏଥିରେ ବହୁତ ଭେରାଇଟି ଶାଗ ଅଛି, ଆପଣମାନଙ୍କୁ ମୁଇଁ ଟିକେ ଦେଖଉଛେଁ। ଏଇଟା ହେଉଛି ନୁନି ଶାଗ, ଏଇଟା ହେଉଛି ଲେଉଟିଆ ଭାଜି, ଜଟା ଶାଗ ବି କହେସନ୍। ଆପଣମାନେ କାଣା କହେସନ୍ କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ସିଲେର ଶାଗ, ଏଇଟା ଗଧ ଶାଗ, ଆଉ ଏଇଟା କେନା ଶାଗ। ଏଇଟା କାଇଁ ଶାଗ ମୁଇଁ ଟିକେ ଜାଣିନି। ଆଉ ଏଇଟା ହେଉଛି ଖପୁରି ଶାଗ। ଏଇ ଶାଗ ବି ବହୁତ ବଢ଼ିଆ ଖାଇଲେ। ଏଇଟା ଏନ୍ତା ଯେନ୍ ଟିକେ ବଡ଼ ନାଡ଼ ତାର ଅଛି, ଏଇଟା ଏନ୍ତା କରି ମୁଇଁ ଟିକେ ଛିଡ଼େଇ ଦଉଛେଁ, ବାଛି ଦଉଛେଁ। ଆଉ ଏନ୍ତା ବାଛି ସାରିଲା ପରେ ଭଲ କରି ପାଣିରେ ଧୋଇଦେମା। ଦେଖୁନ୍, ଶାଗଟା ମୁଇଁ ଧୋଇଦେଲିନ, ଏଟାକେ ଟିକେ ଛାନିଦେମା। ପାଣିଟା ଟିକେ ନିଗିଡ଼ି ଗଲା ପରେ ଆମେ ରାନ୍ଧମା। ଗ୍ୟାସ୍ରେ ଗରମ କରିଛେ ଆମେ ଗୋଟେ କଢ଼େଇ, ସେଥିରେ ଦେମା ତେଲ। ତେଲଟା ଗରମ ହେଇଗଲେ ଆମେ ଏଥିରେ ଦେମା ସୋରିଷ ଆଉ କଟା ରସୁଣ, ଦୁଇଟା ଶୁଖା ଲଙ୍କା। ଏଇଟା ଫୁଟିଗଲା ପରେ ଦେମା ପିଆଜ, ଏଟାକେ ଟିକେ ଚଲେଇଦେମା। ତାପରେ ଦେମା ପିଆଜ। ପିଆଜର କଲର୍ଟା ଚେଞ୍ଜ ହେବାର ତକ ଆମେ ଏଇଟା ଟିକେ ଭାଜମା। ଦେଖୁନ୍, ପିଆଜଟା ଭାଜି ହେଇଗଲାନ, ଆମେ ଏଥିରେ ଦେମା ଶାଗ। ଦେଖୁନ୍, ଶାଗଟା ମୁଇଁ ପକେଇଦେଲି, ଏନ୍ତା କରି ଭଲ କରି ଟିକେ ମିଶେଇଦେମା। ଟିକେ ତଲ ଉପର କରିଦେଲା ପରେ ମୁଇଁ ଆଉ ଟିକେ ଶାଗ ଅଛି ପକେଇ ଦଉଛେଁ। ଦେଖୁନ୍, ସବୁ ଶାଗ ଦେଇଦେଲି। ତାପରେ ଏଇଟାକେ ଭଲ କରି ଟିକେ ଘାଣ୍ଟମା। ତ ଦେଖୁନ୍, ଟିକେ ଟାଇମ୍ ମୁଁ ଏନ୍ତା ଭଲ କରି ଘାଣ୍ଟିଲା ପରେ ଶାଗଟା କେତେ କମ୍ ହେଇଗଲାନ। ତ ଏଥିରେ ଆମେ ଦେମା ଲୁଣ। ଲୁଣଟା ଦେଖିକି ଦେବେ ଯେତେ ଲାଗବାର ଦରକାର। ଶାଗରେ ଟିକେ ଅଧିକା ହେଇଯାଏସି ଲୁଣ। ଦେଖୁନ୍, କେତେ ଅଧିକା ଥିଲା, କେତେ କମ୍ ହେଇଗଲା। ଆଉ ଟିକେ ବି କମ୍ ହେଇପାରେ ଏଇଟା। ତ ଶାଗରେ ଯେତେବେଲେ ଲୁଣ ଦେବେ, ଦେଖିକିରି ଦେବେ। ଦେଖୁନ୍, ଲୁଣ ପକେଇଦେଲା ପରେ ପାଣି ବାହାରି ଆସିଲାନ। ଏ ଶାଗ ବେଶୀ ସିଝିଗଲେ ବି ଭଲ ନାଇଁ ଲାଗେ, ଆଉ ଏ ଶାଗ ବଢ଼ିଆ ଲାଗ୍ସି। ଏଇଟା ଯେନ୍ ମୁଇଁ ଶାଗ ଦେଖାଲି, ଏଇଟା ଅଲଗା ଅଲଗା ଏଇ ଶାଗମାନଙ୍କୁ ରାନ୍ଧିଲେ ବି ବହୁତ ଭଲ ଲାଗ୍ସି। ଆଉ ଆମର ଓଡ଼ିଆମାନଙ୍କର ତ ସମସ୍ତଙ୍କର ପସନ୍ଦ ଶାଗ ଭାତ। ଏ ଶାଗ ଖାଇଲେ ନିକେ ମୋତେ ଗୋଟେ କଥା ମନେ ପଡ଼୍ସି, ଏକତାର ବଳ ଗପ ତ ଆପଣମାନେ ସମସ୍ତେ ଜାଣିଥିବେ ବୋଧେ। ଏଇ ଶାଗରେ ସବୁ ଶାଗ ମିଶିଛି ବୋଲି ବହୁତ ଭଲ ଲାଗ୍ସି। ଦେଖୁନ୍, ଶାଗଟା ହେଇଗଲାନ, ମୁଇଁ ଗ୍ୟାସଟା ବନ୍ଦ କରିଦେଲି। ରେଡ଼ି ହେଇଗଲା ଆମର ଶାଗ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋର ଭିଡ଼ିଓଟା ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।